ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଡିବେଟ୍ ଟାଇମ୍ର ପ୍ରସଙ୍ଗ ହେଉଛି ଅନୁଦାନ କାଟି ଆକାଂକ୍ଷୀ ପ୍ରହସନ। 2018 ମସିହାରେ ମୁଁ ଖୁବ୍ କମ୍ ସମୟ ମଧ୍ୟରେ ପୁରା ଘଟଣାକୁ ଆପଣଙ୍କ ସାମ୍ନାରେ ରଖିବି, ତାପରେ ଆମେ ବିସ୍ତୃତ ଭାବରେ ପ୍ରସଙ୍ଗକୁ ଯିବା। 2018 ମସିହା ଜାନୁଆରୀ ମାସରେ ଆରମ୍ଭ ହେଲା ଆକାଂକ୍ଷୀ ଯୋଜନା କାର୍ଯ୍ୟକ୍ରମ। ସାରା ଦେଶର 117 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଅନୁନ୍ନତ ଜିଲ୍ଲାଗୁଡ଼ିକର ବିକାଶ ହେବ ଏବଂ ସେଠାକାର ଲୋକଙ୍କୁ ମୌଳିକ ସୁବିଧା ପହଞ୍ଚାଯିବ, କିଛି ଭଲ କାମ ହେବ। ଏଭଳି ପାଞ୍ଚଟା କ୍ଷେତ୍ର ଥିଲା: health and nutrition, education, agriculture, water resource, financial inclusion, skill development, basic infrastructure. ଏମିତି ପାଞ୍ଚଟି ବିଭାଗ ଥିଲା ବା କ୍ଷେତ୍ର ଥିଲା ଯାହା ଉପରେ ବିକାଶ କରାଯିବ। ଇଏ ହେଲା ପ୍ରାରମ୍ଭିକ ଘଟଣାକ୍ରମ। ତା ପରବର୍ତ୍ତୀ ସମୟରେ 90-10ରେ ଅର୍ଥ ଆସୁଥିଲା, ତାପରେ ଆସିଲା 60-40ରେ, ଅର୍ଥାତ୍ 60% କେନ୍ଦ୍ର ଦେବ, 40% ରାଜ୍ୟ ଦେବ, ଆଉ ବର୍ତ୍ତମାନ ତାହା 50-50% ହୋଇଛି। ତାପରେ ଏବେ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି 7 ଏପ୍ରିଲରୁ 20 ଏପ୍ରିଲ ମଧ୍ୟରେ ଆକାଂକ୍ଷୀ ଯୋଜନା ସମୀକ୍ଷା କାର୍ଯ୍ୟକ୍ରମ। ଅର୍ଥାତ୍ ଭାରତ ସରକାରଙ୍କର ଯେହେତୁ ଏ ଯୋଜନା 2018ରେ ପ୍ରଣୟନ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମରେ ଯେହେତୁ ଜିଲ୍ଲାଗୁଡ଼ିକର 10ଟି ଜିଲ୍ଲା ରହିଛି ଓଡ଼ିଶାର, ସେଠି ସମୀକ୍ଷା କରାଯାଉଛି, ସ୍ୱାଭାବିକ ଭାବରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏମାନେ ସମସ୍ତେ ସାମିଲ ହେବା କଥା। କଥା ଏଇଠି ଉଠିଲା ଯେ ଦୁର୍ଭାଗ୍ୟର ବିଷୟ, ଯେଉଁ 10ଟା ଜିଲ୍ଲା ରହିଛି, ମାଲକାନଗିରି ହେଲା, କୋରାପୁଟ ହେଲା, ଗଜପତି ହେଲା, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାକାର ଲୋକପ୍ରତିନିଧି, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, କାହାକୁ ଚିଠିଟିଏ ଗଲା ନାହିଁ, କାହାକୁ ନିମନ୍ତ୍ରଣ କରାଗଲା ନାହିଁ। ଏବଂ ସ୍ଥାନୀୟ ଲେଖାଗଲା ଏ ଯେଉଁ ଚିଠି ବର୍ତ୍ତମାନ ସମୟରେ ରହିଛି ଏବଂ ଯାହା ଆଜି ଆମେ ଦେଖୁଛୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବି, ଏଥିରେ ଲେଖାଗଲା ଯେ ଭାଜପା के जिला अध्यक्ष और महामंत्री को भी आप बुलाइए, ହିନ୍ଦୀରେ ଲେଖାଥିଲା। ଏବଂ ଏଥିରେ ଉଲ୍ଲେଖ କରାଯାଇଛି ଯେ अधिकारी, सांसद, विधायक, मेयर, जिला पंचायत अध्यक्ष और भाजपा के जिला अध्यक्ष और महामंत्री। भाजपा के जिला अध्यक्ष और महामंत्री ଏମାନେ କାହିଁକି ଆସିବେ, ପ୍ରଶ୍ନ ସେଇଠି ଉଠିଲା। ଏବଂ ସ୍ଥାନୀୟ ବିଧାୟକମାନେ ମଧ୍ୟ ପ୍ରଶ୍ନ କଲେ। କୋରାପୁଟରେ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କଲେ, ଜୟପୁରରେ ରଘୁରାମ ପଣ୍ଡାଲ କୋରାପୁଟରେ ପ୍ରଶ୍ନ କଲେ ଯେ ସ୍ଥାନୀୟ ଅଞ୍ଚଳର ସମସ୍ୟା କ'ଣ, ସ୍ଥାନୀୟ ଅଞ୍ଚଳର କ'ଣ ଆବଶ୍ୟକତା ରହିଛି, ସେଠାକାର ଲୋକଙ୍କୁ କ'ଣ ଦରକାର, ତାହା ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନରୁ ଅଧିକ କିଏ ଜାଣିଛି? ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ଇଏ କେନ୍ଦ୍ରମନ୍ତ୍ରୀମାନେ ସମୀକ୍ଷା କରିବା ବାହାନାରେ, ସମୀକ୍ଷା ଆଳରେ ଇଏ ଗୋଟେ ବଡ଼ ରାଜନୀତି ଚାଲିଛି, ଯାହାକୁ ଆଜି କଂଗ୍ରେସ, ଆମ୍ ଆଦମୀ ପାର୍ଟି, ବିଜୁ ଜନତା ଦଳ ସମସ୍ତେ ଗଭୀର ଭାବରେ ନିନ୍ଦା କରିଛନ୍ତି, ସମାଲୋଚନା କରିଛନ୍ତି ଏବଂ ଏଭଳି ରାଜନୀତିକୁ ଅନ୍ତତଃପକ୍ଷେ ଓଡ଼ିଶାରେ ବରଦାସ୍ତ କରାଯିବ ନାହିଁ ବୋଲି ସିଧାସଳଖ କହିଛନ୍ତି। କାହିଁକି ନା 4 ବର୍ଷ ଭିତରେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଜିଲ୍ଲାକୁ କେନ୍ଦ୍ରୀୟ ଅନୁଦାନ ଆସିନାହିଁ। 90-10ରୁ କଟି କଟି 50-50କୁ ଆସିଲାଣି। ୟାରି ଭିତରେ ଆପଣମାନେ ସମୀକ୍ଷା ନାଁରେ ଆସିବେ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଡାକିବେ ନାହିଁ, କାହା ସହିତ ଆଲୋଚନା କରିବେ ନାହିଁ। ସେଠି ବିଜେପିର ମହାମନ୍ତ୍ରୀ, ବିଜେପିର ଜିଲ୍ଲା ସଭାପତି, ଦଳୀୟ କର୍ମକର୍ତ୍ତା, ଦଳୀୟ ନେତା ଏମାନଙ୍କୁ ଡାକି କି ପ୍ରକାରର ସରକାରୀ କାର୍ଯ୍ୟକ୍ରମ ଏଠି ଚାଲିଛି? ପ୍ରତିକ୍ରିୟା ପ୍ରଥମେ ଶୁଣନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେଉଁ ଯେଉଁ ଜିଲ୍ଲାରେ ଆଜି ବିଶେଷ କରି ଯିଏ ଆସିଥିଲେ କେନ୍ଦ୍ରମନ୍ତ୍ରୀ, ସେ ଯେଉଁଠି ସମୀକ୍ଷା କରିଥିଲେ, ତା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆସିଛି, ଶୁଣନ୍ତୁ।
କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମୁଁ ସ୍ୱାଗତ କରୁଛି। ସେ ଆସିଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ଆମର ପାଖରେ କୌଣସି ଖବର ନାହିଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବୋଲି। ନହେଲେ ଯଦି ଖବର ଥାନ୍ତା, ନିଶ୍ଚିତ ଭାବେ ଆମେ ଯାଇ ସହଯୋଗ କରିଥାନ୍ତୁ। କିଛି ଚିଠି ଫିଠି କିଛି ହେଇନାହିଁ, କିଛି ଚିଠି ମଧ୍ୟ ଦେଇନାହାନ୍ତି। ମୁଁ ଧନ୍ୟବାଦ ଦେବି, ସେ ଆସିଥିଲେ, କିଛି ରିଭ୍ୟୁ କରି ଯାଇଛନ୍ତି। ଯଦି ଯାଇଥାନ୍ତୁ ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଆମେ ତାଙ୍କର ଆସିବା ଖବର ଆମେ ଜାଣିପାରିଲୁ।
ତାଙ୍କେ ଦଳୀୟ ରାଜନୀତି କରି, ଦଳୀୟ ମିଟିଂ କରି ସମୟ ପାସ୍ କରିଦେଲେ ଏବଂ ଲୋକ ପ୍ରତିନିଧିମାନଙ୍କୁ ନିନ୍ଦା କଲେ ଯେ ତମେ ଆସିଲନି। ଆରେ ତମେ ତ ଡାକିନ, ଆମେ ଯିବୁ କୁଆଡ଼େ? ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଦୟାକରି ଯେତେବେଳେ ଆସିବେ ବିଧାୟକମାନଙ୍କୁ, ଏମ୍ପିଙ୍କୁ ନିମନ୍ତ୍ରଣ କରନ୍ତୁ, ନଗଲେ ଆପଣ କହିବେ। ଯଦି ଲୋକପ୍ରତିନିଧି ନ ଡକାହେବ, ଆବାଇ ଦିନ ରାଜରାସ୍ତାରେ ମନ୍ତ୍ରୀ ଆଇଲା ବେଳକୁ ଆମେ ହୋହାଲ୍ଲା କରିବୁ, ଝାମେଲା କରିବୁ, ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ।
ଭାରତୀୟ ଜନତା ପାର୍ଟିର ଇଏ ଏଜେଣ୍ଡା ଅନୁସାରେ କାମ କରୁଛି। ଯେଉଁମାନେ ଆସୁଛନ୍ତି ମନ୍ତ୍ରୀମାନେ, ଆପଣ ଦଳରୁ ଥାଇପାରନ୍ତି। ଇଏ ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା ମଧ୍ୟ। ଏହା କ'ଣ ଶିଖେଇବାକୁ ପଡ଼ିବ ଯେ ଏମାନେ ଆକାଂକ୍ଷୀ ଜିଲ୍ଲାର ସମୀକ୍ଷା କରିବାକୁ ଆସିଛନ୍ତି ନା ନିର୍ବାଚନ ଆଉ କିଛି ଦିନ ରହିଲା, ଆଉ ଯେଉଁ ନିକଟରେ ନିର୍ବାଚନ ଗଲା, ପୌର ଆଉ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଦଳର ଯେଉଁ ଶୋଚନୀୟ ଫଳାଫଳ ହେଇଛି, ଇଏ ତାର ସମୀକ୍ଷା କରୁଛନ୍ତି।
କେନ୍ଦ୍ର ସରକାର ତାଙ୍କ ପରଫର୍ମାନ୍ସର କିଏ ଷ୍ଟଡି କରୁଛି ସେଇଟା ଦେଖିବା କଥା। ଏ 10 ଜଣ ମନ୍ତ୍ରୀ ଯେଉଁ ଆସିଛନ୍ତି ତାଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଯାଉ, ତାଙ୍କୁ ପେଟ୍ରୋଲ ଦର ବୃଦ୍ଧି ବିଷୟରେ ପ୍ରଶ୍ନ ପଚରାଯାଉ। ଦଳୀୟ ପ୍ରୋଗ୍ରାମ ଚଲେଇଛନ୍ତି ଏବଂ ନିଜ ଶାସନର, କେନ୍ଦ୍ର ଶାସନର ସମସ୍ତ ଅସଫଳତାକୁ ଲୁଚେଇବା ପାଇଁ ସେମାନେ ଏସବୁ କାମ କରୁଛନ୍ତି।
ଏ ଭିତରେ ଆଉ ଦୁଇଟି ଖବର ରହିଛି, ତାହା ହେଲା ମାଲକାନଗିରି ଏବଂ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାର ଯେ କଲେକ୍ଟର ଲିଙ୍ଗରାଜ ପଣ୍ଡା, ସେ ଆଜି ଟ୍ୱିଟ୍ କରିଥିଲେ ଏବଂ ଏ ଚିଠି ମଧ୍ୟ ହସ୍ତଗତ ହୋଇଛି। ଏ ନୀତି ଆୟୋଗର ଚିଠି, 12 ଏପ୍ରିଲର ଏ ଚିଠି।
Doctor K Rajeshwar Rao, special secretary IAS, ଇଏ ଚିଠି ଲେଖିଛନ୍ତି ଗଜପତି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଯେ ଗଜପତିର ପରଫର୍ମାନ୍ସ ଏ 112 ଜିଲ୍ଲା ଭିତରେ ଅତ୍ୟନ୍ତ ଉଚ୍ଚକୋଟୀର ରହିଛି ଏବଂ ଗଜପତି ଜିଲ୍ଲାର ଯେଉଁ ତିନୋଟି କଥା ଥିଲା ଯେ ପରସେଣ୍ଟେଜ ସେଠାକାର ଏମ୍ପ୍ଲୟମେଣ୍ଟ କଥା ଥିଲା, percentage of ST certified, percentage of women certified, ଇଏ ତିନୋଟି ପ୍ରମୁଖ ଦିଗ ଉପରେ ଏବଂ କୋଭିଡ-19 ସମୟରେ ଯେଭଳି ଗଜପତି ଜିଲ୍ଲାରେ କାର୍ଯ୍ୟକ୍ରମ ହୋଇଛି ତାକୁ ପ୍ରଶଂସା କରିଛନ୍ତି ଅନ୍ ରେକର୍ଡ ନୀତି ଆୟୋଗର। ଏବଂ ମାଲକାନଗିରିରେ ମଧ୍ୟ ମାର୍ଚ୍ଚ 22 ତାରିଖର ସେ ଟ୍ୱିଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି, ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ କେନ୍ଦ୍ରମନ୍ତ୍ରୀମାନେ ଦଳୀୟ ସ୍ୱାର୍ଥ ଭିତରେ ଆସି ଏଭଳି ଘଟଣା ଘଟାଇବାକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଠିକ୍ ଅଛି, ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ତୁମନାଥ ପଣ୍ଡା ଅଛନ୍ତି, ବିଜେଡ଼ିର ମୁଖପାତ୍ର, ଏବଂ ଆମ ସହିତ ମାନସ ମଲ୍ଲିକ ଅଛନ୍ତି, କଂଗ୍ରେସର ନେତା, ଏବଂ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଇଏ ଯେଉଁ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆକାଂକ୍ଷୀ ଜିଲ୍ଲା ପାଇଁ ଯେ ସ୍ୱତନ୍ତ୍ର ଅନୁଦାନ ନାହିଁ, ସ୍ୱତନ୍ତ୍ର ଯୋଜନା ନାହିଁ, ଆକାଂକ୍ଷୀ ଜିଲ୍ଲା କେବଳ ଘୋଷଣା କରାଗଲା, ରାଜ୍ୟମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ଦିଆଗଲା। ବିଶେଷ କରି ଓଡ଼ିଶା କଥା ଯଦି କହିବା, ଏବେ 4 ବର୍ଷ ପରେ ମନେ ପଡ଼ିଲା ସମୀକ୍ଷା କଥା ଏବଂ ସମୀକ୍ଷା ଆଳରେ ଏଠି କ'ଣ ଚାଲିଛି, ଆପଣଙ୍କୁ କ'ଣ ଦେଖାଯାଉଛି ବର୍ତ୍ତମାନ? ଯାହା ଆଜି କୋରାପୁଟରେ ଘଟିଲା, ଇଏ କ'ଣ ବାର୍ତ୍ତା ଦେଉଛି?
ଅବିନାଶ ବାବୁ, 2018 ମସିହା ଜାନୁଆରୀ ମାସ, ମାନେ 4 ବର୍ଷ 4.5 ବର୍ଷ ହେଲା ଏଇ ଯୋଜନା ଘୋଷଣା କରିବାର ଏବଂ କେନ୍ଦ୍ର ସରକାର ଏବଂ ନୀତି ଆୟୋଗର ମିଳିତ ଆନୁକୂଲ୍ୟରେ ଯେଉଁ ଏଇ ଯୋଜନା ଯେଉଁ କଲେ, ସେତେବେଳେ ସମସ୍ତେ ଭାବିଥିଲେ ଯେ ଆକାଂକ୍ଷୀ ଜିଲ୍ଲା ନିଶ୍ଚିତ ଭାବେ କିଛି ୟା ଦ୍ୱାରା ବେନିଫିଟେଡ଼ ହେବେ ବୋଲିକି। କିନ୍ତୁ ଆଜି ଦେଖନ୍ତୁ, ଆଜି ଆକ୍ଚୁଆଲି ଯେଉଁ ରିଭ୍ୟୁ କରିବା ପାଇଁ ସେମାନେ କହୁଛନ୍ତି 10ଟା ମନ୍ତ୍ରୀ ଆସିବେ, 10ଟା ଜିଲ୍ଲାକୁ ଯିବେ ବୋଲିକି, କିନ୍ତୁ ପ୍ରକୃତରେ ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁ ବାହାରିଛି ପ୍ରୋଗ୍ରାମ, କାର୍ଯ୍ୟକ୍ରମ ବାହାରିଛି, ସାମାଜିକ ପଖୱାଡ଼ା, ସୋସିଆଲ, ସାମାଜିକ ନ୍ୟାୟ ପଖୱାଡ଼ା, ସୋସିଆଲ ଜଷ୍ଟିସ୍ ଫର୍ଟନାଇଟ୍ ସେମାନେ ପାଳନ କରୁଛନ୍ତି। ସେ ସୋସିଆଲ ଜଷ୍ଟିସ୍ ଫର୍ଟନାଇଟ୍ ବିଜେପିର ଯେଉଁ ପାଳନ କରୁଛନ୍ତି, ସେଇଥିରେ ମନ୍ତ୍ରୀମାନେ ଆକାଂକ୍ଷୀ ଜିଲ୍ଲାକୁ ଯିବେ ଏବଂ ସେଥିରେ ରିଭ୍ୟୁ ଅଛି, ତା ସହିତ ସେଠି ମିଶିକି ଖାଇବେ ଲୋକଙ୍କ ସହିତ, ସେଠି ରାତିରେ ରାତ୍ରି ଯାପନ କରିବେ, ଲୋକଙ୍କ ଅଭାବ ଅସୁବିଧା ବୁଝିବେ। ତେଣୁ ବେସିକାଲି ଏଇଟା ହେଉଛି ବିଜେପିର ସାମାଜିକ ମାନେ ନ୍ୟାୟ ପଖୱାଡ଼ାର ଏଇଟା କାର୍ଯ୍ୟକ୍ରମର ଅଂଶ ବିଶେଷ। ମୁଁ ଯେଉଁ ଦୃଷ୍ଟିରୁ ଦେଖୁଛି, ତାଙ୍କର ଯାହା ପ୍ରୋଗ୍ରାମ ବାହାରିଛି, ଏଇଟା ମୁଁ କହୁନି, ଏଇଟା କହୁଛି ବିଜେପିର ଯେଉଁ କେନ୍ଦ୍ରୀୟ କମିଟିରୁ ଯେଉଁ ତାଙ୍କର ପ୍ରୋଗ୍ରାମ ବାହାରିଛି, ସୋସିଆଲ ଜଷ୍ଟିସ୍ ଫର୍ଟନାଇଟ୍ ପାଳନ କରୁଛନ୍ତି, ତାର ଅଂଶ ବିଶେଷ ସ୍ୱରୂପ ଆସିଛନ୍ତି କେନ୍ଦ୍ରମନ୍ତ୍ରୀମାନେ ଆକାଂକ୍ଷୀ ଜିଲ୍ଲାକୁ ରହିବେ। ଏଇ ଭିତରେ ଆପଣ ଦେଖିବେ ଯେଉଁ ଆପଣ ଯେଉଁ ପାଞ୍ଚଟି କ୍ରାଇଟେରିଆ ମାନେ ଇନଗ୍ରେଡ଼ିଏଣ୍ଟ କହିଲେ, ସେ ପାଞ୍ଚଟି ସେକ୍ଟରରେ 49ଟା କ୍ରାଇଟେରିଆକୁ ରଖିଛନ୍ତି ସେମାନେ ଯେ ଆକାଂକ୍ଷୀ ଜିଲ୍ଲାରେ ଏଗୁଡ଼ାକ ଜୀବନ ମାନେ ଲାଇଫ୍ ଲିଭିଂ ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। 4.5 ବର୍ଷ ପରେ ଆପଣ ଦେଖିବେ, ଅନୁଦାନ କଥା ଆପଣ କହୁଥିଲେ, ଅନୁଦାନ ଆପଣଙ୍କର 10 90ରୁ 50 50 ହେଇଗଲାଣି, ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶାଇଲେ 60 49, 50 50 ଆସୁଛି। ଆଚ୍ଛା, କୌଣସି ଗୋଟେ ସେକ୍ଟରରେ ଆଉ ଏମାନଙ୍କର କେବେ ହେଲେ କୋଅର୍ଡିନେସନ୍ ଠିକ୍ ଭାବେ ନାହିଁ। ଯଦି ନୀତି ଆୟୋଗ କେବଳ ମନିଟରିଂ କରିଥାନ୍ତେ, ଅଲଗା କଥା ହେଇଥାନ୍ତା। ଆଜି ଯାହା ଆପଣ କହିଲେ ଗଜପତି ଜିଲ୍ଲାକୁ, ମାଲକାନଗିରି ଜିଲ୍ଲାକୁ ନୀତି ଆୟୋଗର ସଚିବ ଯାହା ଲେଖିଛନ୍ତି ଚିଠି, କିନ୍ତୁ ଏମାନଙ୍କ ଇଣ୍ଡିଭିଜୁଆଲ ମିନିଷ୍ଟ୍ରି ତରଫରୁ ଯେଉଁ ଆସୁଛି ସାର୍ଟିଫିକେସନ୍, ସେମାନେ ଅଲଗା ଅଲଗା କଥା କହୁଛନ୍ତି। There is no coordination between NITI Aayog and individual ministries. ଏଇଟା ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ଆପଣ ଦେଖିବେ, ତିନିଟା ବେସିକ୍ ପ୍ରିନ୍ସିପଲରେ ଏଇ ଆକାଂକ୍ଷୀ ଜିଲ୍ଲା ପ୍ରୋଗ୍ରାମଟାକୁ ନୀତି ଆୟୋଗ କରିଥିଲେ: convergence, collaboration and competition. Convergence ହେଉଛି ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ତା ଭିତରେ ଗୋଟେ ସମନ୍ୱୟ ରହିବ, ଗୋଟେ କନଭର୍ଜେନ୍ସ ରଖି କରିବେ। ଏବଂ କୋଲାବୋରେସନ୍ ହେଉଛି ସେଣ୍ଟ୍ରାଲ ଏବଂ ଷ୍ଟେଟ୍ର ଅଫିସର ମାନେ ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲା କଲେକ୍ଟରଙ୍କ ସହିତ ଯାଇକି ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରଙ୍କ ସହିତ ମିଶିକି ସବୁ ପ୍ରତ୍ୟେକ ପ୍ରୋଜେକ୍ଟର ସମୀକ୍ଷା
କିନ୍ତୁ ତାର ସେଭଳି ଚିତ୍ର ଦେଖିବାକୁ ମିଳୁନି, ଯୋଉ କଥା ଆପଣ ଉଲ୍ଲେଖ କଲେ ଯେ ଏମାନଙ୍କର ଉଦ୍ଦେଶ୍ୟ ଯାହା ଥିଲା।
ଏବଂ କମ୍ପିଟିସନ ବି ଆପଣ ଦେଖିବେ, କମ୍ପିଟିସନ ବି ଆପଣ ଦେଖିବେ, ପ୍ରତ୍ୟେକ ଜିଲ୍ଲା ଭିତରେ ଇଣ୍ଟର ଷ୍ଟେଟ୍ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁ ଭେରିଏସନ୍ ଯେଉଁ ଅଛି, ଇନଇକ୍ୱାଲିଟି ଅଛି, ଜୀବନ ଧାରଣ ମାନରେ ଯେଉଁ ଇନଇକ୍ୱାଲିଟି, ଅସମାନତା ଅଛି, ତାକୁ କମ୍ପିଟିସନ ମାଧ୍ୟମରେ ସମସ୍ତଙ୍କୁ ଗ୍ରୋ କରିବା ପାଇଁ ବୋଲି ଥିଲା। ଏଇ ତିନିଟା ବେସିକ୍
ଏଇ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଯୋଉ କଥା ଥିଲା, ତାର ମୂଳ ମାନସ ଆସିବେ ଆପଣଙ୍କ ପାଖକୁ। ଯେତେବେଳେ ଆପଣ ଏଇ ଯୋଉ ଆଜି ଘଟଣା ଆମେ ଦେଖୁଛନ୍ତି, ଯୋଉ କଥା ତାରା ବାହିନୀପତି ଉଲ୍ଲେଖ କରୁଥିଲେ, ସେଠି ରଘୁରାମ ପୋଡ଼ାଲଙ୍କ କଥା କୁହନ୍ତୁ, ସେମାନେ ସ୍ଥାନୀୟ ଜନପ୍ରତିନିଧି, ସେମାନେ ଭଲ ଭାବରେ ବୁଝିଛନ୍ତି ସ୍ଥାନୀୟ ସମସ୍ୟାକୁ ଏବଂ ଉଦ୍ଦେଶ୍ୟ ଯାହା ଥିଲା, ଯୋଉ କଥା ଶ୍ରୀଯୁକ୍ତ ପଣ୍ଡା ଉଲ୍ଲେଖ କଲେ ଯେ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଆମେ 2018 ଜାନୁଆରୀ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଜି ଆପଣଙ୍କୁ ଲାଗୁଛି କି ଇଏ ସମୀକ୍ଷା ନାଁରେ ଏଠି ନିରୋଳା ରାଜନୀତି ଚାଲିଛି, ସମୀକ୍ଷା ନାଁରେ ନିରୋଳା ଦଳୀୟ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ପ୍ରଥମ କଥା ହେଲା କେନ୍ଦ୍ରମନ୍ତ୍ରୀମାନେ ଗ୍ରାସରୁଟ୍କୁ ଆସିବା ବହୁତ ଭଲ କଥା, ତୃଣମୂଳ ସ୍ତରରେ ଆସିକି ସୁଖ ଦୁଃଖ ବୁଝିବା ଭଲ କଥା। କିନ୍ତୁ ସେ ସମୀକ୍ଷା କାହାକୁ ନେଇ କରିବେ? ଯଦି ସେମାନେ ସମୀକ୍ଷା ତାଙ୍କ ବିଜେପିର ଜିଲ୍ଲା ସଭାପତି କିମ୍ବା ବିଜେପିର ବ୍ଲକ ସଭାପତିମାନଙ୍କୁ ନେଇ କରିବେ, that is a different part. କିନ୍ତୁ ସେମାନେ ତ ଜନପ୍ରତିନିଧିମାନଙ୍କୁ ଚିଠି ଦେଇନାହାନ୍ତି, ସେମାନେ ସାଂସଦମାନଙ୍କୁ ଚିଠି ଦେଇନାହାନ୍ତି। ଆଜି ଗତକାଲି କୋରାପୁଟରେ ଯେଉଁ ମିଟିଂ କଲେ ସଞ୍ଜୀବ କୁମାର ବାଲିଆନ, ଆମର ପ୍ରାଣୀଧନ, ମତ୍ସ୍ୟ ଆଉ ଦୁଗ୍ଧ ଜାତ ଦ୍ରବ୍ୟର ମନ୍ତ୍ରୀ, ସେଠି କଲେକ୍ଟର ବି ନଥିଲେ, ସେ କାହାକୁ ନେଇ ସମୀକ୍ଷା କଲେ? ଏଇଟା ଗୋଟେ 2024 ଆସୁଛି, ସେମାନେ ଦେଖୁଛନ୍ତି ଓଡ଼ିଶାରେ ଆମେ ବହୁତ ୱିକ୍ ଅଛୁ, ସେମାନେ ଆସ୍ତେ ଆସ୍ତେ ଏମିତି ଗଡ଼ିବେ, ଇଏ ଆକାଂକ୍ଷା ଜିଲ୍ଲା ସମୀକ୍ଷା କରିବେ, ତା ବାହାନାରେ ଆସିକି କର୍ମୀମାନଙ୍କୁ ଭେଟିବେ, କେମିତି ସେଠି କେଉଁଠି କେମିତି କ'ଣ ପ୍ରୟୋଗ କରିକି ଆମେ ଜିତିବା ସେଟା ଆଲୋଚନା କରିକି ସେ ଯିବେ। କିନ୍ତୁ ଯେଉଁ ଲୋକଙ୍କର ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର ଯେଉଁ ସମୀକ୍ଷା, ସେଇଟା କେବଳ ବାହାନା। ସେ ଆସୁଛନ୍ତି କେବଳ ତାଙ୍କର ସିଷ୍ଟମଟାକୁ, ତାଙ୍କର ସଂଗଠନଟାକୁ କେମିତି ସଜାଡ଼ି ହେବ, ପଞ୍ଚାୟତ ଇଲେକ୍ସନ କାହିଁ କେମିତି ହେଲା, ଆଗକୁ ଆମେ କ'ଣ କେମିତି କରି ଜିତିବା, ସେ କେବଳ ସେଇଥିପାଇଁ ସେ ଆସୁଛନ୍ତି। ନହେଲେ ତାଙ୍କର ତ ସର୍କୁଲାରରେ ଯଦି ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କର ରହିବ, ତାମାନେ ସେଇଟା ଗୋଟେ ପାର୍ଟି ପ୍ରୋଗ୍ରାମ, ସେଇଟା ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହେଇକି ରହିଲାନି। ତେଣୁ ଏହାର ମୂଳ ଉଦ୍ଦେଶ୍ୟ କେବଳ ସେମାନେ ଆଗାମୀ 2024 କିମ୍ବା ହୁଏତ 6 ମାସ କି ବର୍ଷ ପୂର୍ବରୁ ସେମାନେ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଥିବେ, ସେଇଥିପାଇଁ ଏଗୁଡ଼ା ଚାଲିଛି ତାଙ୍କର।
ଠିକ୍ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରା, ଆପଣ ପୁରା ଘଟଣାକୁ ଦେଖୁଛନ୍ତି ଏବଂ ଏ ସ୍ଥିତି ଯେତେବେଳେ କେନ୍ଦ୍ରୀୟ ଯୋଜନା ବା କାର୍ଯ୍ୟକ୍ରମର ସମୀକ୍ଷା ପାଇଁ କେନ୍ଦ୍ରମନ୍ତ୍ରୀ ଆସିବେ, ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଡକାଯିବନି ଏବଂ ଇଏ ଦିଗରେ ଦୁଇଟି ଦିଗ ରହୁଛି। ଗୋଟିଏ ହେଲା ସ୍ଥାନୀୟ ଜନପ୍ରତିନିଧିଙ୍କୁ ନ ଡାକିବା ବା ତାଙ୍କ ସହିତ ଆଲୋଚନା ନ କରିବା। ଦ୍ୱିତୀୟଟି ହେଲା ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଆପଣ ସେମିତି କିଛି ସ୍ପେଶାଲ ପ୍ୟାକେଜ୍ ବା ସେଭଳି ନ ଦେବା। ଇଏ ଦୁଇଟି କଥା ଦର୍ଶାଉ ନାହିଁ କି ଯେ ଆପଣଙ୍କର ଭିଜନ ବା ଆପଣଙ୍କର ଏମ୍ ସେହି ସମୟରେ ଯାହା ଥିଲା, ଆଜି ତାହା ସମ୍ପୂର୍ଣ୍ଣ ଉଲ୍ଟା?
ନାଇଁ, ଅବିନାଶ, ଦେଖନ୍ତୁ, ଇଏ ଯେଉଁ ମିଟିଂ ହେଉଛି ରିଭ୍ୟୁ ମିଟିଂ, ରିଭ୍ୟୁ ମିଟିଂ କରିବା କିଛି ଖରାପ କାମ ନୁହେଁ, ବହୁତ ବଢ଼ିଆ କାମ। ରିଭ୍ୟୁ ମିଟିଂ ହେବା ଉଚିତ, ବାରମ୍ବାର ହେବା ଉଚିତ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଭ୍ୟୁ ମିଟିଂ କରିବା ଉଚିତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିଭ୍ୟୁ ମିଟିଂ କରିବା ଉଚିତ, ସେଣ୍ଟ୍ରାଲ ମିନିଷ୍ଟର ଆସିକି ରିଭ୍ୟୁ ମିଟିଂ କରିବା ଉଚିତ, ଷ୍ଟେଟ୍ ମିନିଷ୍ଟର୍ସ ରିଭ୍ୟୁ ମିଟିଂ କରିବା ଉଚିତ, ସେଣ୍ଟ୍ରାଲ ମିନିଷ୍ଟର ମାନେ ଆସିକି ଲୋକମାନଙ୍କ ସାଙ୍ଗରେ ମିଶିବା ଉଚିତ, ଷ୍ଟେଟ୍ ମିନିଷ୍ଟର ମାନେ ଯାଇକି ଲୋକମାନଙ୍କ ସାଙ୍ଗେ ମିଶିବା ଉଚିତ। କିନ୍ତୁ ସବୁର ଗୋଟେ ପ୍ରୋସେସ୍ ଆଣ୍ଡ ପ୍ରୋସିଜିଓର ଅଛି। ଏଇ ଯେଉଁ ରିଭ୍ୟୁ ମିଟିଂର ରାଜନୀତିକରଣ, ପଲିଟିସାଇଜେସନ୍ ଅଫ୍ ରିଭ୍ୟୁ ମିଟିଂ ହେବା ଉଚିତ ନୁହେଁ। କିନ୍ତୁ ମୋତେ ଲାଗୁଛି ଏଟା ହେଇଯାଉଛି। କେମିତି ନା ନର୍ମାଲ ୱେରେ କେମିତି ହେଇଥାନ୍ତା ରିଭ୍ୟୁ ମିଟିଂ? ରିଭ୍ୟୁ ମିଟିଂ ହେଇଥାନ୍ତା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚିଠି ଲେଖିଥାନ୍ତେ ଯେ ଏମିତି ପ୍ରାଇମ୍ ମିନିଷ୍ଟର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଯେଉଁ ସବୁ ଏକ୍ସପେନ୍ସେସ୍ ହେଉଛି, ଯାହା ହେଉଛି, ତାର ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ମିନିଷ୍ଟର ମାନେ ରିଭ୍ୟୁ କରିବେ। ଏଇ ତାରିଖରେ ଯାଇକି ଆମର ଏ ସେଣ୍ଟ୍ରାଲ ମିନିଷ୍ଟର ସେଠି ପହଞ୍ଚିବେ। ଆପଣ ସେଠି ଡିଷ୍ଟ୍ରିକ୍ଟ ଅଥରିଟିଜକୁ ଆପଣ ଡାଇରେକ୍ସନ୍ ଦିଅନ୍ତୁ, ସେମାନେ ସବୁ ଅଫିସିଆଲ୍ସକୁ ଡାକିବେ, ସେମାନେ ଲୋକାଲ ରିପ୍ରେଜେଣ୍ଟେଟିଭ୍ସକୁ ଡାକିବେ, ଇଲେକ୍ଟେଡ୍ ମେମ୍ବର୍ସ ମାନଙ୍କୁ ଡାକିବେ, ସେଠି ଡିସ୍କସନ୍ କରିବେ। ପ୍ଲସ୍ ଯେତେବେଳେ ମିନିଷ୍ଟର ଆସୁଛନ୍ତି, ସିଏ କ'ଣ କରନ୍ତେ ନା ଅଚାନକ ଯାଇକି ଗୋଟେ ଲୋକଙ୍କ ସାଙ୍ଗରେ ମିଶିକି କ'ଣ ପ୍ରକୃତରେ ସେ ପାଇଛନ୍ତି ନା ନାହିଁ, ଏଗୁଡ଼ାକ ସବୁ ବୁଝିବେ। ଏଇଟା ହେଉଛି ପ୍ରୋସିଜିଅର। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆପଣ ପାର୍ଟିର ଲୋକମାନଙ୍କୁ ସେଠି ଡାକିଲେ, ଯେଉଁ ମୁହୂର୍ତ୍ତରେ ଆପଣ ସେଠି ପବ୍ଲିକ ମିଟିଂ କଲେ, ଯେଉଁ ମୁହୂର୍ତ୍ତରେ ଆପଣ ଅନ୍ୟମାନଙ୍କୁ, ଲୋକାଲ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ଡାକିଲେ ନାହିଁ, ଗୋଟେ ଜାଗାରେ କ'ଣ ମୁଁ ଶୁଣିଲି କଲେକ୍ଟର ବି ଡକା ହେଇନଥିଲା, ସେଇଟା ସେଠି ସେଇ ସାଙ୍ଗେ ସାଙ୍ଗେ ସେଇଟା ହେଇଗଲା ପଲିଟିସାଇଜେସନ୍ ବା ରାଜନୀତିକରଣ। ଆପଣ ଏଠି କ'ଣ କଲେ? ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଅପୋଜିସନ୍, ଏଠି ଅପୋଜିସନ୍ କିଏ? କଂଗ୍ରେସ ଆଉ ବିଜେଡ଼ିକୁ ଗୋଟେ ଗୋଲ୍ଡେନ୍ ପ୍ଲାଟରରେ, ମାନେ ସୁନା ଥାଳିରେ ତାଙ୍କୁ କହିବାକୁ ସୁଯୋଗ ଦେଇଦେଲା ଯେ ଆପଣ ଆକାଂକ୍ଷା ଡିଷ୍ଟ୍ରିକ୍ଟର ସମୀକ୍ଷା ବାହାନାରେ ରାଜନୀତି କରୁଛନ୍ତି। ତେଣୁ ଏସବୁ ହେବା ଉଚିତ ନୁହେଁ ପ୍ରକୃତରେ। ଶୁଣନ୍ତୁ, ପଲିଟିକାଲ ଆକ୍ଟିଭିଟିଜ୍ କରିବାରେ କୌଣସି ମନା ନାହିଁ। ଆପଣ ରିଭ୍ୟୁ ମିଟିଂ ଅଲଗା, ପଲିଟିକାଲ ମିଟିଂସ୍ ଅଲଗା। ଆପଣ ରିଭ୍ୟୁ ମିଟିଂ ଯେତେବେଳେ ହେଲା, ମୁଁ ଯେଉଁ ପ୍ରୋସିଜିଓର କହିଲି ସେ ପ୍ରୋସିଜିଓର ହେବା ଉଚିତ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଥାନ୍ତେ ଏଠି, ଲୋକାଲ ରିପ୍ରେଜେଣ୍ଟେଟିଭଙ୍କ ସାଙ୍ଗରେ ଡିସ୍କସନ୍ କରିଥାନ୍ତେ, ଅଫିସିଆଲ୍ସ ମାନଙ୍କ ଡିସ୍କସନ୍ କରିଥାନ୍ତେ, ଆଉ ଠିକ୍ରେ ଇମ୍ପ୍ଲିମେଣ୍ଟେସନ୍ ହେଇଛି ନା ନାହିଁ ଦେଖିଥାନ୍ତେ, ଅଚାନକ ଲୋକଙ୍କ ପାଖକୁ ବି ଯାଇଥାନ୍ତେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥାନ୍ତେ, ସେମାନେ ଠିକ୍ଠାକ୍ ପାଉଛନ୍ତି ନା ଜାଣିପାରିଥାନ୍ତେ। ତାପରେ ତାଙ୍କର ରିପୋର୍ଟ ଦେଇଥାନ୍ତେ ପ୍ରାଇମ୍ ମିନିଷ୍ଟରଙ୍କୁ। ସେଠୁ ଯଦି ବି କିଛି ଲାକୁନା ଥିବ, ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟରଙ୍କୁ ଲେଖିଥାନ୍ତେ, ଦେଖନ୍ତୁ ଆମ ମିନିଷ୍ଟର ଯାଇଥିଲେ, ଏ ଲାକୁନା ଅଛି, ଆପଣ ଲୋକଙ୍କର ବେନିଫିଟ୍ ପାଇଁ ଏଗୁଡ଼ାକୁ ରେକ୍ଟିଫାଏ କରନ୍ତୁ।
ବିଲକୁଲ, ଏଇଟା ହିଁ ତ ପ୍ରୋସେସ।
ଏଇଗୁଡ଼ା This is procedure.
ବିଲକୁଲ ବିଲକୁଲ
ତେଣୁ ଆପଣ କିନ୍ତୁ ଆସିକି କ'ଣ କରିବେ ନା ସେ ଚିଠି କ'ଣ ଆପଣ ପଢ଼ୁଥିଲେ, ହିନ୍ଦୀରେ ଆସିଛି ଯେ ବିଜେପିର ଲୋକମାନଙ୍କୁ ଡକା ହବ, ସେଠି ପବ୍ଲିକ ମିଟିଂ ହବ ସେଠି।
ସଭାପତି, ମହାମନ୍ତ୍ରୀ।
This is ଏଗୁଡ଼ା ହେଲେ ଏଗୁଡ଼ାକୁ କହନ୍ତି ରାଜନୀତିକରଣ, ଯୋଉଟାକି ହବା ବିଲକୁଲ ଉଚିତ ନୁହେଁ।
ଠିକ୍ ଅଛି ସାର୍, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଯେତେବେଳେ ଯେଉଁ କଥା ଶ୍ରୀଯୁକ୍ତ ବେଉରିଆ ଉଲ୍ଲେଖ କଲେ ଯେ ଇଏ ଗୋଟେ ସଂଘୀୟ ବ୍ୟବସ୍ଥାର କଥା, କୌଣସି କେନ୍ଦ୍ରମନ୍ତ୍ରୀ ଆସିବା, ରାଜ୍ୟରେ ସେମାନଙ୍କର ପ୍ରଚାର କରନ୍ତୁ, ବୈଠକ କରନ୍ତୁ, ସମୀକ୍ଷା କରନ୍ତୁ, ଭେଟନ୍ତୁ, ଇଏ କିଛି ମନା ନାହିଁ। ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ବିଧି ବ୍ୟବସ୍ଥାରେ ସମସ୍ତେ ସବୁଠି କରିପାରିବେ। କିନ୍ତୁ ଆପଣ ଯେତେବେଳେ ସଂଘୀୟ ବ୍ୟବସ୍ଥାରେ ଥାଇ ଆପଣ ସମୀକ୍ଷା ନାଁରେ ଆସୁଛନ୍ତି, ତା ବି ଗୋଟେ କେନ୍ଦ୍ରୀୟ କାର୍ଯ୍ୟକ୍ରମର, ସେଇଠି ଆପଣ ସେ ବ୍ୟବସ୍ଥା ବିରୋଧରେ କାର୍ଯ୍ୟ କରୁନାହାନ୍ତି କି? ସେ ସଂଘୀୟ ବ୍ୟବସ୍ଥାର ଓଲଟା ବା ତାର ଠିକ୍ରେ ଆପଣ କାମ ନ କରିବା ଭଳି ପ୍ରତୀୟମାନ ହେଉନାହିଁ କି? ଇଏ କ'ଣ ଦର୍ଶାଉଛି?
ନାଇଁ, ଦେଖନ୍ତୁ, ଏଠି ଯାହା ଶ୍ରୀଯୁକ୍ତ ବେଉରିଆ କହିଲେ, ଆନ୍ତରିକତା ଯଦି ଥାନ୍ତା ତାହେଲେ ତ ଯଦି ବେସିକ୍ ସ୍ପିରିଟ୍ ଅଫ୍ ଫେଡେରାଲ ଷ୍ଟ୍ରକ୍ଚରଟାକୁ ସିଏ ଏମିତି ଅଣଦେଖା କରିକିରି ଆସିନଥାନ୍ତେ। ପ୍ରଥମ କଥା ହେଲା, ଇଏ ତାଙ୍କ ପାର୍ଟି ପ୍ରୋଗ୍ରାମର ଗୋଟେ ଅଂଶ ବିଶେଷ ସ୍ୱରୂପ ଆସିଛନ୍ତି, ଯାହା ତାଙ୍କର ପ୍ରୋଗ୍ରାମ ପାର୍ଟି ତରଫରୁ ଆସିଛି। ଦ୍ୱିତୀୟ କଥା ହେଲା, ଦି ମେଇନ୍ ଚ୍ୟାଲେଞ୍ଜ, ଆକାଂକ୍ଷୀ ଜିଲ୍ଲା ଘୋଷଣା କରିଦେଲେ ଆଜ୍ଞା 2018 ମସିହା ଜାନୁଆରୀ ମାସରେ। ଆଜି ଯେଉଁ ମେଇନ୍ ଚ୍ୟାଲେଞ୍ଜ ହେଉଛି ବଜେଟରୀ ଆଲୋକେସନଟା ଯେତିକି ହେବା କଥା ସେତିକି ତ ହେଇନି, ବରଂ କାଟି ଦେଇଛନ୍ତି। ବଜେଟରୀ ଆଲୋକେସନ ଯଦି ପ୍ରପରଲି ଫଣ୍ଡିଂ କରିଥାନ୍ତେ ସିଏ ଆକାଂକ୍ଷୀ ଜିଲ୍ଲା ବୋଲିକି, ଆଜି ସିଏ କହୁଛନ୍ତି ଗଜପତି ଜିଲ୍ଲା ଫିଫ୍ଥ ପୋଜିସନରେ ଅଛି, ଏଣ୍ଟାୟାର 117ଟା ଜିଲ୍ଲା ଭିତରେ ଭଲ ସ୍ଥାନରେ ଅଛି ବୋଲିକି। ଗଜପତି ଜିଲ୍ଲାର କେବେ ହେଲେ 4 ବର୍ଷ 4.5 ବର୍ଷ ଭିତରେ ସିଏ ରିଭ୍ୟୁ କରିଛନ୍ତି ଗଜପତି ଜିଲ୍ଲାରେ ଆକାଂକ୍ଷୀ ଜିଲ୍ଲା ହିସାବରେ କେନ୍ଦ୍ର ସରକାର ଯେଉଁ ଧ୍ୟାନ ଦେବା କଥା, ଯାହା ଅନୁଦାନ ବଢ଼ାଇବା କଥା, କି କେଉଁ କେଉଁ ସେକ୍ଟରରେ ଅନୁଦାନ ଦେଲେ ଗଜପତି ଜିଲ୍ଲାର ଅପଲିଫ୍ଟମେଣ୍ଟ ହେବ, ୱିକନେସ୍ କ'ଣ, ଷ୍ଟ୍ରେନ୍ଥ କ'ଣ ଗଜପତି ଜିଲ୍ଲାର, କେବେ ଚିନ୍ତା କରିଥିଲେ? ଆଜି ଗଜପତି ଜିଲ୍ଲାକୁ ସେ ଆସିଲା ବେଳକୁ ନୀତି ଆୟୋଗର ସାର୍ଟିଫିକେସନ୍ ତାଙ୍କ ଚିଠି ଆସୁଛି ଯେ ଗଜପତି ଜିଲ୍ଲାର ପରଫର୍ମାନ୍ସ ଏଇଆ। ତାହେଲେ ପରଫର୍ମାନ୍ସଟା କିଏ କରୁଛି? ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଯାହା କରିବା କଥା ଆନ୍ତରିକତାର ସହ ଏଇ 10ଟା ଜିଲ୍ଲାରେ କରୁଛନ୍ତି ନା ନାହିଁ? ଯଦି କରୁନାହାନ୍ତି, 2ଟା ଜିଲ୍ଲାକୁ 117ଟା ଜିଲ୍ଲା ଭିତରେ ଆଜି ଏ ପୋଜିସନକୁ କେମିତି ନୀତି ଆୟୋଗ କହିଲେ ଯେ ଭଲ କରିଛନ୍ତି ବୋଲିକି? ତେଣୁ ନୀତି ଆୟୋଗ ଏବଂ ଇଣ୍ଡିଭିଜୁଆଲ ଯେଉଁ ମିନିଷ୍ଟ୍ରି ଭିତରେ ଏମାନଙ୍କ କୋଅର୍ଡିନେସନ୍ କିଛି ନାହିଁ କିଛି ଆଜ୍ଞା। ଏମାନେ ଆସିଛନ୍ତି ଯେଉଁ ଆପଣ ଯାହା ଶ୍ରୀଯୁକ୍ତ ବେଉରିଆ ଇଏ ମଲ୍ଲିକ କହିଲେ ଯେ ଆମର ମାନସ ବାବୁ ଯେ 2ଟା ନିର୍ବାଚନରେ ଯେଉଁ ଧକ୍କାଟା ବାଜିଛି ଭାରତୀୟ ଜନତା ପାର୍ଟିକି, ତାକୁ କେମିତି ନିଜ କର୍ମୀମାନଙ୍କ ମନୋବଳ ବଢ଼ାଇବେ ଏବଂ ଏ ବାହାନାରେ ଲୋକଙ୍କ ପାଖକୁ କେନ୍ଦ୍ରମନ୍ତ୍ରୀମାନେ ଆସିଲା ବେଳକୁ ସଂଗଠନଟା ଟିକେ କ୍ରିୟାଶୀଳ ହେବ, ସେଇଥିରେ ଆସିଛନ୍ତି। ନହେଲେ ଆପଣ ଦେଖନ୍ତୁ, କୌଣସି 49ଟା ଯେଉଁ ଇଣ୍ଡିକେଟର ରଖିଛନ୍ତି ନୀତି ଆୟୋଗ ଏବଂ ଯେଉଁ ଆକାଂକ୍ଷୀ ଜିଲ୍ଲା ପାଇଁ ବୋଲିକିରି 5ଟା ସେକ୍ଟରରେ, 49ଟା ଇଣ୍ଡିକେଟରରୁ କେଉଁ ଗୋଟେ ଇଣ୍ଡିକେଟରରେ ଆନ୍ତରିକତାର ସହିତ 4.5 ବର୍ଷ ଭିତରେ ଫଣ୍ଡିଂ କରିବା, ବଜେଟରେ ଆଲୋକେସନ୍ କରିବା, ସେ ବାବଦରେ କେନ୍ଦ୍ର ସରକାର କେବେ ହେଲେ କୌଣସି ଧ୍ୟାନ ଦେଇନାହାନ୍ତି।
ଦେଖିବାକୁ ମିଳିନାହିଁ। କଥା, ସେଇ କଥା।
ଆଜି ନିର୍ବାଚନ ପୂର୍ବରୁ ଯାହା କରୁଛନ୍ତି, ମେଜର ଚ୍ୟାଲେଞ୍ଜ ଆଜ୍ଞା, ଆକାଂକ୍ଷୀ ଜିଲ୍ଲାର ମେଜର ଚ୍ୟାଲେଞ୍ଜ ହେଉଛି ଫଣ୍ଡ ଆଲୋକେସନ୍। ଏବଂ ଯାହା ଆପଣ କହିଲେ ଫେଡେରାଲ ଷ୍ଟ୍ରକ୍ଚରରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର କରିବା ପୂର୍ବରୁ ଟିକେ ଆନ୍ତରିକତାର ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନ କରିକି ଜିଲ୍ଲାକୁ ଯିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା? ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥାନ୍ତେ।
ପୁଣି କେନ୍ଦ୍ରୀୟ ପ୍ରୋଗ୍ରାମ ଆପଣ କେମିତି କହିବେ? ଯଦି ଆପଣ ତାକୁ ଦଳୀୟ କାର୍ଯ୍ୟକ୍ରମ କଲେ ଠିକ୍ ଅଛି, ସେଥିରେ କାହାର କିଛି ଆପତ୍ତି ନାହିଁ ବା ଅସୁବିଧା ନାହିଁ। ଶ୍ରୀଯୁକ୍ତ ମାନସ ମଲ୍ଲିକ, ଯେଉଁ କଥା ଆମେ ଉଲ୍ଲେଖ କରୁଛନ୍ତି, ଏ ଭିତରେ ଆଉ ଗୋଟିଏ ଦିଗ ଆସୁଛି, ତାହା ହେଲା ଯେ ଯେଉଁ ଆମେ ଅନୁନ୍ନତ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ବା ଠିକ୍ ଭାବରେ ସାମଗ୍ରିକ ବିକାଶ ସେଠି ଧୀରେ ଧୀରେ ଚାଲିଛି, ଯଦି ସେଇଠିକି ଯିବା, ସେଇଠିକାର ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଆମେ ଚେଷ୍ଟା କରିବା, ଏବଂ ଇଏ ବି କ'ଣ ସେଠି ସବୁ ପଲିଟିକାଲ ପାର୍ଟି ଅଛନ୍ତି, ଏହା ନୁହେଁ କି ଯେ ସେଇଠି କେବଳ ବିଜେପି ଅଛି, ସେଠି ଆପ୍ ଅଛି, ସେଠି କଂଗ୍ରେସ ଅଛି, ସେଠି ବିଜେଡି ଅଛି, ଲୋକମାନେ ମଧ୍ୟ ସେଠି ନିର୍ବାଚିତ ପ୍ରତିନିଧି ପଠାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଇଏ ଗୋଟେ ଅପଚେଷ୍ଟା ନୁହେଁ କି?
ହଁ, ନିଶ୍ଚୟ। ଲୋକଙ୍କ ଉପରେ ଗୋଟେ ଅନଡ୍ୟୁ ଇନଫ୍ଲୁଏନ୍ସ ଯେଉଁ କହନ୍ତି, ଗୋଟେ ପ୍ରଭାବ ପକାଇବା, ଇଏ ତାର ଗୋଟେ ଅଂଶ ବିଶେଷ। ଇଏ କାର୍ଯ୍ୟକ୍ରମ ହେଉଛି ତାର ଗୋଟେ ଅଂଶ ବିଶେଷ। କାହିଁକିନା କେନ୍ଦ୍ରମନ୍ତ୍ରୀ ଆସିଲେ, ମୋତେ ଆପଣ ଗୋଟେ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଆସିଲେ ଅତି କମ୍ରେ ଆମ ଓଡ଼ିଶା ରାଜସ୍ୱରୁ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ, ତାର ଲାଭ କ'ଣ ହେଲା? ନା କୋରାପୁଟର ଲୋକଙ୍କୁ ଲାଭ ହେଲା, ନା ଓଡ଼ିଶାର ଲୋକଙ୍କ ପାଇଁ ଲାଭ ହେଲା, ନା ଭାରତବର୍ଷର ଲୋକଙ୍କ ପାଇଁ ଲାଭ ହେଲା, ନା କେନ୍ଦ୍ରମନ୍ତ୍ରୀଙ୍କର ଲାଭ ହେଲା, ନା ସେଠି ଯିଏ ଅଞ୍ଚଳରେ ଯିଏ ରହିଛନ୍ତି ସାଂସଦ ତାଙ୍କର ଲାଭ ହେଲା, ନା
ସପ୍ତଗିରି ଉଲାକାଙ୍କୁ ମଧ୍ୟ ଡକାଯାଇ ନାହିଁ।
କାହାରି ଡକାଯାଇନି ପରା। ତାରାବାହିନୀପତି ମାନ୍ୟବର ବିଧାୟକ ଜୟପୁର କହୁଥିଲେ ଆମକୁ ଜଣାଯାଇନି। ଆଉ ଯଦି ଆପଣ ଲୋକମାନଙ୍କ ପ୍ରତିନିଧିକୁ ଜଣେଇ ନାହାନ୍ତି, ସାଧାରଣ ଲୋକଙ୍କର ଦୁଃଖ ସୁଖ କିଏ କାହା ମାଧ୍ୟମରେ ଆପଣ କଥା ହେବେ? ସେଠି ଜିଲ୍ଲାପାଳ ଅନୁପସ୍ଥିତ ରହିବାର କାରଣ କ'ଣ? ତାମାନେ ଏଇଟା ଗୋଟେ ପ୍ରପର ଫୋରମରେ ହେଉନି। ଯେଉଁ ରାସ୍ତା ଦେଇକି, ଯେମିତି ସାର୍ କହୁଥିଲେ ବେଉରିଆ ସାର୍, ଯେଉଁ ରାସ୍ତା ଦେଇ ହେବା କଥା ସେଇ ରାସ୍ତାରେ ହେଉନି। କେବଳ ଗୋଟେ କ'ଣ ଯିବା, ହୋହାଲା କରିବା, ଆମ କର୍ମୀ ଉତ୍ସାହିତ ହେବେ, କିଛି ଲୋକ ଆସିବେ, କିଛି ଅଫିସରଙ୍କୁ ଇନଡାଇରେକ୍ଟଲି ଇଣ୍ଡିକେସନ୍ ଦେଇଦେବା, ଟିକେ ଆମ କର୍ମୀମାନଙ୍କୁ ଟିକେ ଦେଖୁଥିବ। ଇଏ ହେଉଛି ଏଇ ପ୍ରୋଗ୍ରାମ।
ଏଇଟା ଆପଣଙ୍କୁ ଲାଗୁନି କି ଆଗାମୀ ସମୟରେ ପଲିଟିକାଲ ଡିଷ୍ଟର୍ବାନ୍ସକୁ ମଧ୍ୟ ଆହୁରି ଅଧିକ ଆଗ୍ରାଭେଟ୍ କରିବ ବା ତାକୁ ମଧ୍ୟ?
ସେମାନେ ଯଦି ତାଙ୍କ ହାତରେ ଯାହା ଅଛି କରିବେ, ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ତାଙ୍କ ହାତରେ ଯାହା ଅଛି କରିବେ। କଂଗ୍ରେସ ଦଳ ବା ଆପ୍ ଦଳ ତ ବିରୋଧୀ ଦଳରେ ଅଛନ୍ତି, ସେ ଅଲଗା କଥା, କିନ୍ତୁ ଏମାନେ ବି ସେୟା କରିବେ।
ତାରା ବାହିନୀପତି ଆଜି କହିଲେ ଆମେ ରାସ୍ତାରେ ବିରୋଧ କରିବୁ ସିଧାସଳଖ।
ସେ ଖୋଲାଖୋଲି କହୁଛନ୍ତି, ନିଶ୍ଚୟ କରିବେ। ସେମାନେ ଜନପ୍ରତିନିଧି, 3 ଲକ୍ଷ 4 ଲକ୍ଷ ଲୋକଙ୍କର ସେମାନେ ପ୍ରତିନିଧି। ସେମାନେ ନିଶ୍ଚୟ ଯେତେବେଳେ ଦେଖିବେ ଲୋକଙ୍କର ରାଜସ୍ୱ ଲୁଟ୍ ହେଉଛି, ଲୋକଙ୍କ ଟ୍ୟାକ୍ସ ଯାଉଛି, କିନ୍ତୁ ଲୋକଙ୍କର କିଛି ଲାଭ ହେଉନି, ସେମାନେ କରିବେ ନାହିଁ, ବିରୋଧ କରିବେନି?
ନିଶ୍ଚୟ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରଙ୍ଗ ଦେଇକି କରିବାର ପରିଣାମଟା କ'ଣ ହେବ ସିଏ ଆଗକୁ ଜାଣିଛି, ସେ ଠିକ୍ ଭାବେ ଜାଣିଛନ୍ତି।
ସେଇଟା ହିଁ କଥା ଶ୍ରୀଯୁକ୍ତ ବେଉରିଆ, ମୁଁ ସେଇ ପ୍ରସଙ୍ଗକୁ ଆସୁଛି ଯେ ଅନେକ ସମୟରେ ଲୋକଙ୍କର ଉନ୍ନତି ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଆମେ ଦେଖୁଛନ୍ତି, ୟା ଭିତରେ ଅନେକ ଗୁଡ଼ିଏ ଆଲୋଚନା ହେଲା, କିନ୍ତୁ ତା ଭିତରେ ଆର୍ଥିକ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟଙ୍କା କିଏ ଦେଉଛି, ଟଙ୍କା କିଏ ଖର୍ଚ୍ଚ କରୁଛି, ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ବିକାଶ ହେଉଛି, କେଉଁ ହେଡ଼୍ରେ କେତେ ଟଙ୍କା, ଆପଣ ଯେମିତି ଉଲ୍ଲେଖ କଲେ ଯେ ଆପଣ ପୁରା ଏଜେଣ୍ଡା ରଖିବେ, କେତେ ଟଙ୍କା କେଉଁଠି ଖର୍ଚ୍ଚ ହେଲା ହିସାବ କିତାବ ସେଇଠି ହେବ, ସମୀକ୍ଷା ହେବ, କ'ଣ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପଲିଟିକାଲ ଡିଷ୍ଟର୍ବାନ୍ସ ଆଡ଼କୁ ଗତି କଲାଣି, କାଲି 7ରୁ 20 ଏପ୍ରିଲ ମଧ୍ୟରେ ବିଭିନ୍ନ ସ୍ଥାନକୁ କେନ୍ଦ୍ରମନ୍ତ୍ରୀ ଆସିବେ, ଏଭଳି ଯଦି ପରିସ୍ଥିତି ଆଉ ଯାହା ଜୟପୁରରେ ହେଲା, କୋରାପୁଟରେ ହେଲା, କାଲି ଆଉ ଯେଉଁ ସବୁ ଜାଗାରେ ଯଦି ସେମିତି ପରିସ୍ଥିତି ହେଲା, ସେତେବେଳେ ଏଇ ଯେଉଁ ଘଟଣା ଘଟିବ ତା ପାଇଁ କିଏ ଦାୟୀ ରହିବ?
ନାଇଁ, ଦେଖନ୍ତୁ, ସେ ବୁଝିପାରୁନାହାନ୍ତି ଯେ ଏଗୁଡ଼ା ସବୁ ଏହା ଦ୍ୱାରା ପଲିଟିକାଲି ବେନିଫିଟ୍ ହୁଏନି। ଏହାଦ୍ୱାରା କ'ଣ ହୁଏ ନା ଆପଣ ଲୋକମାନଙ୍କ ଆଗରେ ନିଜକୁ ଏକ୍ସପୋଜ କରିଦେବେ। ଏକ୍ଜାକ୍ଟଲି ସେଇଥିପାଇଁ ଆପଣଙ୍କର ଯେଉଁ ପରଫର୍ମାନ୍ସ ହେଲା ବିଜେପିର ଯେଉଁ ଲାଷ୍ଟ ଦୁଇଟା ଇଲେକ୍ସନରେ, ତାର କାରଣ ହେଉଛି ଏକ୍ଜାକ୍ଟଲି ଏଇଟା। ଆପଣ କ୍ଲିଅର କଟ୍ ଯଦି ଅଫିସିଆଲ ମିଟିଂ ହେଉଛି ତାହେଲେ ସେଇଟା ଅଫିସିଆଲ ମ୍ୟାନରରେ ହେବା ଉଚିତ, ମୁଁ ଯାହା ସବୁ କହିଲି। ନହେଲେ ପଲିଟିକାଲ ଯଦି ମିଟିଂ କରୁଛନ୍ତି ଆପଣ ଯିବେ, କୌଣସି ମନା ନାହିଁ। ଇନଫ୍ୟାକ୍ଟ ମୁଁ ତ କହିବି ବିଜେପିର ନେତା ଆଉ ଇଏ ମାନେ ବେଶୀ ଯିବା କଥା ଲୋକଙ୍କ ପାଖକୁ, କାରଣ ମୋର ଗୋଟେ ଧାରଣା ଯେ ସେମାନଙ୍କର ଯେଉଁ ବ୍ୟାଡ୍ ପରଫର୍ମାନ୍ସ ହେଲା ଆପଣଙ୍କର ପଞ୍ଚାୟତ ଆଉ ମ୍ୟୁନିସିପାଲ ଇଲେକ୍ସନରେ, ଓନ୍ଲି because ଯେ ତାଙ୍କର କନେକ୍ସନ୍ ଡିସକନେକ୍ଟ ହେଇଯାଇଛନ୍ତି ସେ ଲୋକଙ୍କଠୁ, ଯେଉଁ ଇସ୍ୟୁଟା ଯେଉଁଠି ଉଠିବା କଥା ସେଟା ଉଠେଇ ପାରୁନାହାନ୍ତି। ତେଣୁ ସେମାନେ ବେଶୀ ଲୋକଙ୍କ ପାଖକୁ ଯିବା ଉଚିତ। କିନ୍ତୁ ଏହା ନୁହେଁ ଯେ ଆପଣ ଅଫିସିଆଲି ଗୋଟେ ଅଫିସିଆଲ ରିଭ୍ୟୁ ପାଇଁ ଆସିବେ, କିନ୍ତୁ ସେଥିରେ ଅଯଥା ପଲିଟିକ୍ସ ହେବ। ଏଟାରେ କ'ଣ ହୁଏ ନା ଲୋକମାନେ ସବୁ ଜାଣିଯାଆନ୍ତି ଯେ ଏମାନେ ପଲିଟିକ୍ସ କରୁଛନ୍ତି ଆଉ କିଛି କରୁନାହାନ୍ତି, ଏହାଦ୍ୱାରା ତାଙ୍କର ହିଁ ବେଶୀ କ୍ଷତି ହେବ, ସେଟା ସେ ବୁଝିପାରୁନାହାନ୍ତି। ତେଣୁ ମୁଁ ସେଇଥିପାଇଁ ବାରମ୍ବାର କହିଛି, ଦେଖନ୍ତୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜରେ ନୋ we politics ପଶିବା ଉଚିତ। ପ୍ରକୃତରେ ଆପଣ ଯେଉଁମାନେ ଯଦି ଲୋକମାନଙ୍କର ବେନିଫିଟ୍ ଚାହୁଁଛନ୍ତି ତାହେଲେ ତାକୁ ପଲିଟିସାଇଜେସନ୍ ନ ହଉ,
ଦୂରରେ ରଖନ୍ତୁ, ରାଜନୀତିରୁ ଦୂରରେ ରଖନ୍ତୁ,
ବିଲକୁଲ କରାଯିବା ଉଚିତ ନୁହେଁ।
ଠିକ କଥା।
ସେଟା ହେଲେ ଯୋଉ ପାର୍ଟି ଏମିତି କରୁଥିବ ତାରି ପାଇଁ ବୁମେରାଙ୍ଗ ହବ।
ଏକଦମ
ବାରମ୍ବାର ଏଟା ହେଇ ଆସିଛି।
ଏବେ ପ୍ରତିକ୍ରିୟା ମଧ୍ୟ ଆମର ରହିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା। ଅମର ପଟ୍ଟନାୟକ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ କୌଣସି କେନ୍ଦ୍ରୀୟ ଯୋଜନାର ସହଯୋଗ ମିଳୁନି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆପଣ ଟଙ୍କାଟିଏ ବି ଅଧିକା ଦେବେନି, କିନ୍ତୁ ଆପଣ ସମୀକ୍ଷା ଆଳରେ ଏଠି ରାଜନୀତି କରିବେ। ପ୍ରତିକ୍ରିୟା ଶୁଣନ୍ତୁ।
ଏଇ ଜିଲ୍ଲାମାନଙ୍କରେ ଅଧିକ ଯଦି ଫୋକସ୍ କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛି ତାହେଲେ ସେଇଠି ଅଧିକ ଫାଇନାନ୍ସିଆଲ ରିସୋର୍ସେସ୍ ଦେବା କଥା। କିଛି ନ କରିପାରିଲେ ସେଇଠି ଯେଉଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଗୁଡ଼ାକ ଅଛି, ଯେଉଁଠି ଆମର ସେୟାରିଂ ରେସିଓ 60-40 ଅଛି, ସେଠି ଆଟଲିଷ୍ଟ 90-10 କରାଯିବା କଥା। ଆକ୍ଚୁଆଲି ସେମାନଙ୍କର ମନରେ ସେ ଅଛି କି ଏମାନଙ୍କ ଉନ୍ନତି ହେଉ, ତାହେଲେ ସେ ଏଭଳିଆ କେବଳ ଲୋକ ଦେଖାଣିଆ ପ୍ରୟାସ କରିବା କଥା ନୁହଁ।
ଏମିତି ଗୁଡ଼ି ଉଡ଼ାନ୍ତିନି ଗୋଟେ ଗୋଟେ ଦିନ ଚାରିଆଡ଼େ ଖାଲି ଗୁଡ଼ି ଉଡ଼ିବ, 5-4 ଦିନ ଜୋରରେ ଉଡ଼ିବ, ତାପରେ ଆଉ ଗୋଟେ ମିଳିବନି। ଏ ସେଇଆ ହେବ, ସେ ମନ୍ତ୍ରୀ ଗୁଡ଼ା ଆସିବେ ଖାଲି ଗୁଡ଼ି ଉଡ଼ିବ।
ଯୋଜନାର ନାମ ପରିବର୍ତ୍ତନ କରିବା ଏବଂ ନୂଆ ନାଁରେ ନାମିତ କରିବାରେ ସରକାର କେବଳ ମାହିର। କୌଣସି ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଯୋଜନା ସରକାରଙ୍କର ନାହିଁ। ତେବେ 24 ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ସାଧାରଣ ଲୋକ ଆସ୍ଥା ପ୍ରକଟ କରୁନାହାନ୍ତି ମହଙ୍ଗାଇ ମାଡ଼ରୁ। ଏଭଳି ଏକ ଫନ୍ଦି ଫିକର ଆରମ୍ଭ କରିଛନ୍ତି। ଆକାଂକ୍ଷା ଯୋଜନା କାର୍ଯ୍ୟକାରୀ ହେଉଥିବା ଜିଲ୍ଲାମାନଙ୍କୁ ତାଙ୍କ କେନ୍ଦ୍ର ମନ୍ତ୍ରୀମାନଙ୍କୁ ପଠାଉଛନ୍ତି କେବଳ ସାଧାରଣ ଲୋକ ଜନତାଙ୍କୁ ଗୋଟେ ଆଇୱାସ୍ କରିବା।
ସେ ଆସୁଛନ୍ତି ତାଙ୍କ ଦଳୀୟ ପ୍ରଚାର କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ନୁହଁ କିମ୍ବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ନୁହଁ। ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟ କୌଣସି ମଧ୍ୟ ଗ୍ରହଣୀୟ ହୋଇପାରିବ ନାହିଁ, କାରଣ ଆମର ସମ୍ବିଧାନ ହେଉଛି ସଂଘୀୟ ସମ୍ବିଧାନ।
ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି କିଏ? କେନ୍ଦ୍ରମନ୍ତ୍ରୀ ଆସିବାର ତାଙ୍କର ଅଧିକାର ଅଛି, ଜିଲ୍ଲାକୁ ଆସିବେ, ବସିବେ, ସମୀକ୍ଷା କରିବେ। ଯଦି କେନ୍ଦ୍ର ସରକାର ପଇସା ଯୋଗାଇ ଦେଉଛି, କେନ୍ଦ୍ରମନ୍ତ୍ରୀମାନେ ଆସିକରି ସମୀକ୍ଷା କରିବାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଅଛି।
କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ମନୋଭାବକୁ ନେଇ ରାଜ୍ୟ ବିଜେପିର ଏଭଳି ବେଫିକର ମନ୍ତବ୍ୟ। ଶ୍ରୀଯୁକ୍ତ ସୋମନାଥ ପଣ୍ଡା, ଲାଷ୍ଟ ରାଉଣ୍ଡ ଆଲୋଚନା ମୁଁ ଆସିବି ଆପଣଙ୍କ ପାଖକୁ। ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବୈଠକକୁ ନ ଡାକିବା, ଠିକ୍ ଭାବରେ ଅନୁଦାନ ନ ଦେବା, ଇଏ ଯୋଜନାର ଭବିଷ୍ୟତକୁ ବି ଆପଣ କିଭଳି ଭାବରେ ଦେଖୁଛନ୍ତି? ଯଦି 4.5 ବର୍ଷ ଭିତରେ ଥରୁଟିଏ ସମୀକ୍ଷା ବୈଠକ ନାଁରେ ଏଭଳି ପ୍ରହସନ ଚାଲିବ, ଏହାର ଭବିଷ୍ୟତ ବି କ'ଣ ହେବ? କାହିଁକି ରାଜ୍ୟ ସରକାର ଯାହା କରୁଛନ୍ତି ନିଜ ହିସାବରେ କରିବେ?
ଦେଖନ୍ତୁ, ସରକାରୀ ସ୍ତରରେ ଯାହା କେନ୍ଦ୍ରମନ୍ତ୍ରୀଙ୍କର ସମୀକ୍ଷା ବୈଠକକୁ ଯେମିତି ସରକାର ଗ୍ରହଣ କରିବା କଥା ସେମିତି ଗ୍ରହଣ କରିବେ, କିନ୍ତୁ ରାଜନୈତିକ ସ୍ତରରେ ଦେଖନ୍ତୁ, ଆଜି ଯେହେତୁ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଗ୍ରାଉଣ୍ଡ ରିଆଲିଟି ସହିତ ଜଡ଼ିତ ଅଛନ୍ତି, ଏଇ 10ଟା ଜିଲ୍ଲା ଅନ୍ୟ 20ଟା ଜିଲ୍ଲା, ଓଡ଼ିଶାର 30ଟା ଜିଲ୍ଲା ଭିତରେ କେଉଁ ଭାବରେ କେନ୍ଦ୍ର ସରକାର ତାଙ୍କୁ ଅଧିକ ମାନେ ଆଟେନସନ୍ ଦେଇଛନ୍ତି, ସେଥିପାଇଁ ସମୀକ୍ଷା କରିବାକୁ ଆସିଲେ, ସେଇଟା ଲୋକେ ପ୍ରଶ୍ନ କରିବେନି କି?
ସାଧାରଣ ନାଗରିକଟେ ସେ ନିଶ୍ଚିତ ଭାବେ ସେ ଅଞ୍ଚଳର ଆଶା କରିବ, ଆମ ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ର ସରକାରଙ୍କ 10 ଜଣ ମନ୍ତ୍ରୀ ଆସିକି ରିଭ୍ୟୁ କରିଗଲେ, ଆମକୁ କ'ଣ ଅଧିକା ଦେଇଛନ୍ତି? କିଛି ତ ଦେଇନାହାନ୍ତି କିଛି। ଇଏ ପ୍ରଥମ। ଦ୍ୱିତୀୟ କଥା ହେଲା, ନିର୍ବାଚିତ ପ୍ରତିନିଧି ସେ ସରପଞ୍ଚଟେ ହେଉ କି ବ୍ଲକ ଚେୟାରମ୍ୟାନ୍ ହେଉ କି ବିଧାୟକ ସାଂସଦ ହୁଅନ୍ତୁ, ଯଦି ସେମାନେ ଉପଲବ୍ଧି କରିବେନି ଯେ କେନ୍ଦ୍ରମନ୍ତ୍ରୀ ଆସିବା ଦ୍ୱାରା ଆମର ଏ ଜିଲ୍ଲାର କିଛି ପ୍ରଭାବ ପଡ଼ିବ ବୋଲିକି, ତାହେଲେ ଇଏ ଆସିବା ନ ଆସିବା କୌଣସି ଫରକ ପଡ଼ିବନି କିଛି।
ଏମାନେ କିଛି ଲାଭ ନାହିଁ, ଠିକ୍ ଅଛି ଆଜ୍ଞା। ଶ୍ରୀଯୁକ୍ତ ମାନସ ମଲ୍ଲିକ, ମୁଁ ଆସିବି ଆପଣଙ୍କ ପାଖକୁ। ମୋର ଶେଷ ପ୍ରଶ୍ନ, ଯେଉଁ କଥା ନିଶିକାନ୍ତ ମିଶ୍ର ଉଲ୍ଲେଖ କରୁଥିଲେ ଯେ ସମୟ ସମୟରେ ଯେତେବେଳେ ଏମିତି ଅନେକ ଗୁଡ଼ିଏ କଥା ଆସେ, ଏବେ ଦରବୃଦ୍ଧି ଚାଲିଛି, ସବୁଆଡ଼ୁ ସମାଲୋଚନା ଚାଲିଛି, ଏଭଳି ସାରା ଦେଶରେ ଗୋଟେ ସୃଷ୍ଟି କରାଯାଏ ଗୋଟେ ପରିବେଶ ବା ମାହୋଲ, ଆପଣଙ୍କୁ ଲାଗୁଛି କି ଇଏ ବି ତାର ଗୋଟେ କେନ୍ଦ୍ର, ତାର ଗୋଟେ ଅଂଶ ବିଶେଷ କେନ୍ଦ୍ର ସରକାରଙ୍କର ବା କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର? ଆପଣ ଦେଖିଥିବେ ସବୁ ରାଜ୍ୟରେ, ଯେଉଁ କଥା ସୁର ରାଉତରାୟ ମଧ୍ୟ ଉଲ୍ଲେଖ କରେ, ଇଏ ସମୟ ସମୟରେ 4-6 ମାସରେ ଥରେ ଆପଣ ଦେଖିବାକୁ ପାଇବେ।
ହଁ, ନିଶ୍ଚୟ। ସେମାନେ ବର୍ତ୍ତମାନ ସବୁ ସ୍ଥାନରେ ନିନ୍ଦିତ। ସେମାନେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ଠୁ ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରି କୌଣସି ଜାଗାରେ କଣ୍ଟ୍ରୋଲରେ ସେମାନେ ରଖିପାରିଲେ ନା। ତେଣୁ ଯେଉଁ କଥା କହିଲେ ନିଶିକାନ୍ତ ବାବୁ, ଆଇୱାଇସ୍ କରିବାର କଥା, ଏଇଟା କ'ଣ ନା ଗୋଟେ ଅନ୍ଧାରରେ ବାଡ଼ି ବୁଲେଇବା, କଥାଟାକୁ ଡାଇଭର୍ଟ କରିଦେବା। ନହେଲେ ଯେଉଁ କଥା ପଟ୍ଟନାୟକ ସାର୍ କହିଲେ, ତମେ କହୁଛ ଆକାଂକ୍ଷୀ ଜିଲ୍ଲା, ଆକାଂକ୍ଷୀ ଜିଲ୍ଲାର କ'ଣ ସ୍ପେଶାଲିଟି କ'ଣ ଅଛି? ତୁମନାଥ ଭାଇ ଯେଉଁ କହୁଥିଲେ, ତାର ଏକ୍ସଟ୍ରା ଆଲୋକେସନ୍ କିଛି ଅଛି କି? ଯେଉଁ ହିସାବରେ ଆପଣ ସ୍କିମ୍ଟା ଆରମ୍ଭ କଲେ 90:10, କେନ୍ଦ୍ର ଦେବ 90, ରାଜ୍ୟ ଦେବ 10, ତାପରେ ସେଇଟା ବଦଳିଗଲା କ'ଣ ପାଇଁ? ଯଦି ଆନ୍ତରିକତା ଥାନ୍ତା, ସେଇଟା କେବେ ବଦଳି ନଥାନ୍ତା। ଏହାଦ୍ୱାରା କେବେ ବି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଇପାରିବନି, ବିକାଶ ହେଇପାରିବ।
ବିକାଶ ହେଇପାରିବ ନାହିଁ। ଆଜ୍ଞା, ମୋର ସାର୍ ବେଉରା ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆକାଂକ୍ଷୀ ଜିଲ୍ଲାର ଭବିଷ୍ୟତ ବି ସନ୍ଦେହକୁ ଚାଲିଯିବ ନାହିଁ କି ଯଦି ଏଭଳି ଆଚରଣ ଆଗାମୀ ସମୟରେ ବି ଜାରି ରହିବ?
ନାଇଁ, ଡେଫିନେଟଲି ଲୋକଙ୍କର ଫେଥ୍ ଚାଲିଯିବ। ଯଦି ମୁଁ କାହିଁକି ବାରମ୍ବାର କହୁଛି ଯେ ଡେଭଲପମେଣ୍ଟ ଆକ୍ଟିଭିଟିଜକୁ ସାଙ୍ଗରେ ପଲିଟିକ୍ସକୁ ମିକ୍ସ କରିବା କଥା ନୁହେଁ, ଏଇଥିପାଇଁ ଯେ ଲୋକଙ୍କର କନଫିଡେନ୍ସ ପଳାଏ। କାହିଁକି ନା ଯେ ବୋଧେ ଏମାନେ ସବୁ ଏଇ କିଛି ଆମ ପାଇଁ ସ୍କିମ୍ ହେଉନି, ଏସବୁ କରୁଛନ୍ତି କେବଳ ରାଜନୈତିକ ଫାଇଦା ପାଇଁ, ଯେଉଁଟା ହେବା ଉଚିତ ନୁହେଁ।
ଠିକ୍ ଅଛି ଆଜ୍ଞା,
ଯାହା ଯେଉଁଟା ସ୍କିମ୍ ହେଉଛି ସେଟା ହେବା ଉଚିତ।
ଅନେଶ ବାବୁ,
ଆଉ ସବୁବେଳେ ଷ୍ଟେଟ୍ର ଆଉ ସେଣ୍ଟରର କୋଅର୍ଡିନେସନ୍, ପ୍ରପର କୋଅର୍ଡିନେସନରେ ହିଁ ସବୁ ଜିନିଷ ଇମ୍ପ୍ଲିମେଣ୍ଟ ହେବା ଉଚିତ ଆଉ ହେଇପାରିବ।
ହବାର ଆବଶ୍ୟକତା ରହିଛି। ଆଜ୍ଞା ସାର୍ ଦିଅନ୍ତୁ, ସମୟ ସରିଲାଣି। ହଁ,
ହଁ, ଖାଲି ଗୋଟେ ଲାଇନ୍ ମୁଁ କହୁଛି। ଦେଖନ୍ତୁ, ଯଦି ରାଜନୈତିକ ମହତ୍ୱାକାଂକ୍ଷା ରଖିକି ଯଦି କେନ୍ଦ୍ରମନ୍ତ୍ରୀମାନେ ଆସିଥିବେ ତ ଆମର କିଛି କହିବାର ନାହିଁ। ନଚେତ୍ ବର୍ତ୍ତମାନଠୁ ହେଲେ ଆଟଲିଷ୍ଟ ଆଉ ଯେଉଁ ବର୍ଷେ 6 ମାସ 8 ମାସ ଅଛି, 5 ବର୍ଷିଆ ସ୍କିମ୍ 2022 ସୁଦ୍ଧା ଏଇଟା ସରିବାର ଥିଲା, ତ ଆଉ ଯେଉଁ 8 ମାସ ଅଛି ଅନ୍ତତଃ ପକ୍ଷେ ବର୍ତ୍ତମାନ ବି ଲୋକଙ୍କ ପାଖରେ ଗୋଟେ ହୃଦବୋଧ ହଉ ଯେ ଆକାଂକ୍ଷୀ ଜିଲ୍ଲାକୁ ରିଭ୍ୟୁ କରିବା ନାଁରେ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସିଲେ ଆମକୁ କିଛି ଅଧିକା ଅନୁଦାନ ମିଳିଲା, କିଛି ଯେଉଁ ସ୍କିମ୍ ଯେଉଁ ଆମର ଅଧିକ କିଛି ଉପକୃତ ହେଇପାରିବେ।
ସେ ବାବଦରେ ଅଧିକ ଅନୁଦାନ ମଧ୍ୟ ଦିଅନ୍ତୁ। ଆଜ୍ଞା, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ମାନସ ମଲ୍ଲିକ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବାସ୍ତବିକ ସେଇ ଗୋଟିଏ ଧାଡ଼ିରେ ମୁଁ ସାରୁଛି, ତାହା ହେଲା ଯଦି ପ୍ରକୃତରେ ଲୋକଙ୍କର ଉନ୍ନତି ଚାହୁଁଛନ୍ତି କେନ୍ଦ୍ର ସରକାର ବା କେନ୍ଦ୍ର ମନ୍ତ୍ରୀମାନେ, ତେବେ ଯାହା ଯାହା ଆବଶ୍ୟକତା ରହିଛି ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରୋସେସ୍ ଦେଇ ଗତି କରିବା କଥା ତାକୁ ଫଲୋ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଯଦି ଉଠିଯିବ, ଏ ଅବସ୍ଥା ଆହୁରି ସାଂଘାତିକ ହେବ। ସମୟ ହୋଇଯାଉଛି, ଆଲୋଚନାକୁ ଆମେ ଏଇଠି ରଖିବା। ନମସ୍କାର।